ଆସୁଛି ବଡ଼ ସଂଘର୍ଷ। ଲାଗୁ ହେଲା ନୂଆ ନିୟମ। ଭୁଲ ଦେଖି ଆକ୍ସନ ମୋଡ୍ରେ ଭାରତ। ସୀମାରେ ଧାଡି, ଆଗକୁ କଣ ହେବ? ମଧ୍ୟପ୍ରାଚ୍ୟର ଆକାଶରେ ଯୁଦ୍ଧର ଛାୟା ଗାଢ଼ ହେଉଛି ଓ ମଧ୍ୟରେ ଥିବା ଅସ୍ତ୍ରବିରତି ଶେଷ ନିଶ୍ୱାସ ଗଣୁଛି ଏବଂ ସମସ୍ତଙ୍କ ନଜର ରହିଛି ଗୋଟିଏ ସ୍ଥାନରେ, ଯେଉଁଠାରେ ଏକ ଭୁଲ ପଦକ୍ଷେପ ସମସ୍ତ ଦୁନିଆର ତେଲ ଯୋଗାଣକୁ ଅସ୍ଥିର କରିଦେଇପାରେ। କିନ୍ତୁ ଯେତେବେଳେ ବିଶ୍ୱ ଏହି ବଡ଼ ଯୁଦ୍ଧକୁ ଦେଖୁଛି, ଠିକ୍ ସେତେବେଳେ ଦକ୍ଷିଣ ଏସିଆରେ ଆରମ୍ଭ ହୋଇଗଲା ଏକ ନୂଆ ଖେଳ। ଏକ ଏମିତି ନିଷ୍ପତ୍ତି ଯାହା ଦେଇଛି ତାର ପୁରୁଣା ସାଥୀକୁ ଏକ ଆଚମ୍ବିତ ସନ୍ଦେଶ। ସୀମାରେ ବଢିଛି ଶୁଳ୍କ, ଛୋଟ ଛୋଟ ସାମଗ୍ରୀ ମଧ୍ୟ ହୋଇଗଲା ମହଙ୍ଗା ଏବଂ ସାଧାରଣ ଲୋକଙ୍କ ଜୀବନ ହେଉଛି କଷ୍ଟକର। କିନ୍ତୁ ଏଠାରେ କାହାଣୀ ଶେଷ ନୁହେଁ। ଭାରତ ମଧ୍ୟ ନେଇଛି ନିଜର ପ୍ରଥମ ପଦକ୍ଷେପ। ସୀମାରେ ଇନ୍ଧନ ଯୋଗାଣରେ ଲାଗିଛି ସୀମାବଦ୍ଧତା। ଏବେ ନେପାଳର ଯାନବାହନ ଲମ୍ବା ଧାଡ଼ିରେ ଅଟକି ରହିଛି ଏବଂ ଏକ ପ୍ରଶ୍ନ ସମସ୍ତଙ୍କ ମନରେ, ଏହା କେବଳ ଆର୍ଥିକ ନୀତି ନା ଆରମ୍ଭ ହେଉଛି ଏକ ନୀରବ ଯୁଦ୍ଧ? ନେପାଳ ଭିତରେ ମଧ୍ୟ ଆରମ୍ଭ ହୋଇଛି ଅସନ୍ତୋଷ। ବଜାର ଧୀରେ ଧୀରେ ଶୂନ୍ୟ ହେଉଛି, ମୂଲ୍ୟ ବଢୁଛି ଏବଂ ଲୋକମାନେ ପ୍ରଶ୍ନ କରୁଛନ୍ତି, ଏହି ନୀତି କାହା ପାଇଁ? ଇରାନ ଏବଂ ଆମେରିକା ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ଏବେ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଆଉ ମାତ୍ର କିଛି ଘଣ୍ଟା ପରେ ଏହା ସମାପ୍ତ ହୋଇପାରେ। ପାଉଡର କେଗ୍ ଉପରେ ବସିଥିବା ଏହି ଦୁନିଆ ଏକ ବିସ୍ଫୋରଣର ସାକ୍ଷୀ, ଯାହାର ପ୍ରଭାବ ପ୍ରତ୍ୟେକଟି ଦେଶ, ପ୍ରତ୍ୟେକଟି ଘର ଉପରେ ପଡ଼ିଛି। ହରମୁଜ ଷ୍ଟ୍ରେଟ୍ ଆମେରିକାର ଅବରୋଧ ଇରାନକୁ କଣ୍ଠରୋଧ କରିଛି, ଯାହା ବିଶ୍ୱର ପ୍ରାୟ 20% ତେଲ ବହନ କରେ। ଏହି ସମୟରେ ଇରାନ ଜିଦଖୋର ଭାବରେ ରହିଛି, ଦୃଢ଼ ଭାବରେ କହୁଛି ଯେ ଯଦି ଏହାର ତେଲ ବିକ୍ରି ନ ହୁଏ, ତେବେ ଅନ୍ୟ କାହାର ତେଲ ବିକ୍ରି ହୋଇପାରିବ ନାହିଁ। ରୁଷ ଏବଂ ଚୀନ ଏହି ଅଞ୍ଚଳ ଉପରେ ନଜର ରଖିଛନ୍ତି, ଯେତେବେଳେ ଇସ୍ରାଏଲ ପୂର୍ବରୁ ଏହାର କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିଆସିଛି। ପାକିସ୍ତାନରେ ଶାନ୍ତି ଆଲୋଚନା ମଧ୍ୟ ଭାଙ୍ଗି ପଡ଼ିବାକୁ ବସିଛି, କାରଣ କେହି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେତେବେଳେ ବିଶ୍ୱର ନଜର ସେହି ତରଙ୍ଗ ଗୁଡ଼ିକ ଉପରେ ନିବଦ୍ଧ, ଠିକ୍ ସେହି ସମୟରେ ଭାରତର ପଡ଼ୋଶୀ ଦେଶ ନେପାଳ ପଛରୁ ଏକ ପଦକ୍ଷେପ ନେଇଛି। ଏହା ଦିଲ୍ଲୀର କରିଡରରେ ଏକ ହଇଚଇ ସୃଷ୍ଟି କରିଛି। ଏହା କେବଳ ଏକ ସଂଯୋଗ ନା ଭାରତକୁ ଘେରି ରହିବା ପାଇଁ ଏକ ବଡ଼ ବିଶ୍ୱ ଷଡ଼ଯନ୍ତ୍ର? କିନ୍ତୁ ନେପାଳର କାର୍ଯ୍ୟ ଭାରତକୁ କ୍ରୋଧିତ କରିଛି ଏବଂ ଯେପରି ବିଶ୍ୱ ଭୟ କରିଥିଲା, ଯଦି ଭାରତ ନେପାଳ ବିରୁଦ୍ଧରେ ହସ୍ତକ୍ଷେପ କରିଥାନ୍ତା, ଯଦି ଏହି କାର୍ଯ୍ୟକଳାପ ଉପରେ ଗୋଟିଏ ବି ନିଷ୍ପତ୍ତି ନିଆଯାଏ, ତେବେ ଏହି ଦେଶ ଧ୍ୱଂସ ପାଇଯିବ ଏବଂ ଯାହା ଭୟ ଥିଲା ତାହା ଘଟିଛି। ଭାରତର ପ୍ରଥମ ନିଷ୍ପତ୍ତି ନେପାଳ ବିରୋଧରେ ଥିଲା, ଯାହା ଏବେ କାର୍ଯ୍ୟକ୍ଷମ ହୋଇଯାଇଛି। ଏହାପରେ ନେପାଳରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି। ଇରାନ ଏବଂ ଆମେରିକାର ଏହି ଭୟଙ୍କର ବିବାଦ ମଧ୍ୟରେ ହଠାତ୍ ନେପାଳର ଏକ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହା ରୁଟି ଏବଂ ଝିଅର ପୁରୁଣା ସମ୍ପର୍କରେ ଚାପ ସୃଷ୍ଟି କରିଛି। ନେପାଳ ଭାରତରୁ ସିଧାସଳଖ ଆସୁଥିବା ସାମଗ୍ରୀ ଉପରେ ସୀମା ଶୁଳ୍କ ଏତେ ବୃଦ୍ଧି କରିଛି ଯେ ସାଧାରଣ ଲୋକ ଏକ କଷ୍ଟକର ଅଭିଜ୍ଞତା ହେବ। ଆପଣ କଣ ଜାଣନ୍ତି ଯେ ଭାରତରୁ ମାତ୍ର 100 ଟଙ୍କା ମୂଲ୍ୟର ଜିନିଷ ନେପାଳକୁ ଆଣିବା ଏବେ ଏକ ଅପରାଧ? ହଁ ଆଜ୍ଞା, କେବଳ 100 ଟଙ୍କା। ଯଦି ଜଣେ ନେପାଳୀ ନାଗରିକ କିମ୍ବା ଭାରତୀୟ ପର୍ଯ୍ୟଟକ ସୀମା ପାର ହୋଇ 100ରୁ ଅଧିକ ମୂଲ୍ୟର ସାମଗ୍ରୀ ନେଇଯାଆନ୍ତି, ତେବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏକ ପର୍ଯ୍ୟାପ୍ତ ଟିକସ ଆବଶ୍ୟକ ହେବ। ନେପାଳର ନୂତନ ସରକାର, ଯାହା ମେୟର ବାଲେନ ଶାହଙ୍କ ଦ୍ୱାରା ଅତ୍ୟନ୍ତ ପ୍ରଭାବିତ ବୋଲି ଜଣାପଡୁଛି, ଭାରତରୁ ଆସୁଥିବା ପ୍ରତ୍ୟେକ ଯାନବାହନ ଉପରେ ଭାରି ଚାନ୍ଦା ଆଦାୟ କରି ଏକ ଦୁଷ୍ଟ ଚକ୍ର ସୃଷ୍ଟି କରାଯାଇଛି। ଦୁଇ ଚକିଆ ପାଇଁ 200 ଟଙ୍କା, ତିନି ଚକିଆ ପାଇଁ 400 ଟଙ୍କା ଏବଂ ଚାରି ଚକିଆ ପାଇଁ 200 ଟଙ୍କା। ପ୍ରତି ଚକ ପାଇଁ 600 ନେପାଳୀ ଟଙ୍କା ଶୁଳ୍କ ଏବଂ ଯଦି ଆପଣ ଟିକସ ବିନା ଧରା ପଡନ୍ତି, ତେବେ ଆପଣଙ୍କ ଗାଡି ଜବତ କରାଯିବ। କିନ୍ତୁ ପ୍ରଶ୍ନ ହେଉଛି, ନେପାଳ ଏତେ ସାହସୀ କିପରି ହେଲା? କଣ ଆଉ କେହି ନେପାଳ ପଛରେ ଅଛନ୍ତି, ନା ଏହା ନେପାଳର ନିଜସ୍ୱ ସ୍ୱଦେଶୀ ନୀତିର ଏକ ଘାତକ ପଦକ୍ଷେପ, ଯାହା ଏବେ ନିଜ ଉପରେ ଓଲଟା ପ୍ରଭାବ ପକାଇବାକୁ ଯାଉଛି? ଏହି ସମଗ୍ର ନାଟକର ଆରମ୍ଭ ଏହା ନେପାଳର ଜାତୀୟତାବାଦର କାରଣ, ଯାହା ଭାରତ ବିରୋଧୀ ଭାବନା ଉପରେ ନିଜକୁ ଗଢି ତୋଳିବାକୁ ଚେଷ୍ଟା କରୁଛି। ନେପାଳ ସରକାର ଦାବି କରିଛନ୍ତି, ଏହା ଏହାର ଘରୋଇ ବଜାରକୁ ସୁଦୃଢ କରିବାକୁ ଚାହୁଁଛି। କିନ୍ତୁ ବାସ୍ତବତା ଏକ ଭିନ୍ନ କାହାଣୀ କହୁଛି। ନେପାଳ ଡିଜେଲ ମୂଲ୍ୟ ବୃଦ୍ଧି କରିଛି। ହଠାତ୍ ସେମାନେ ଏହାକୁ ପ୍ରତି ଲିଟର ପିଛା 33 ବୃଦ୍ଧି କଲେଣି। ଏବେ ନିଜେ ଚିନ୍ତା କରନ୍ତୁ, ଏପରି ଏକ ଦେଶ ଯାହାର ସମ୍ପୂର୍ଣ୍ଣ ଯୋଗାଣ ଭାରତରେ, ଯଦି ଇନ୍ଧନ ଏତେ ମହଙ୍ଗା ହୋଇଯାଏ, ଯେଉଁଠାରେ ଏହି ଚେନ୍ ଆଧାରିତ ଥିଲା, ତେବେ କଣ ହେବ? ଫଳସ୍ୱରୂପ ନେପାଳର ଟ୍ରକ୍, ବସ୍ ଏବଂ ବ୍ୟକ୍ତିଗତ ଯାନଗୁଡ଼ିକୁ ସେମାନଙ୍କର ଇନ୍ଧନ ପାଇଁ ଦେୟ ଦେବାକୁ ବାଧ୍ୟ କରାଯାଇଥିଲା। ଯାନବାହନ ସୀମା ପାର କରି ଭାରତରେ ପେଟ୍ରୋଲ ପମ୍ପଗୁଡ଼ିକୁ କବ୍ଜା କରିବାକୁ ଲାଗିଲା। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ନୌତନା ନୌଆ ଏବଂ ସାନୋଇଲି ସୀମା ଷ୍ଟେସନ ନିକଟର ଦୃଶ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଭାରତୀୟ ପେଟ୍ରୋଲ ପମ୍ପଗୁଡ଼ିକରେ ନେପାଳୀ ଗାଡ଼ିଗୁଡ଼ିକର ଧାଡ଼ି ଏତେ ଲମ୍ବା ହୋଇଥିଲା ଯେ ସ୍ଥାନୀୟ ଲୋକମାନେ ସେମାନଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। ଭାରତୀୟ ନାଗରିକମାନେ ନିଜ ମାଟିରେ ତେଲ ଆବିଷ୍କାର ହେବା ଦ୍ୱାରା ଦୁଃଖିତ ହୋଇଥିଲେ। ନେପାଳ ସରକାର ଟିକସ ଲାଗୁ କରି ଭାରତକୁ ଦମନ କରିବାକୁ ଚେଷ୍ଟା କରିଥିଲେ।
ତଥାପି ସେମାନଙ୍କ ନିଜ ଲୋକ ଏବେ ଆଶ୍ରୟ ପାଇଁ ଭାରତକୁ ପଳାୟନ କରୁଛନ୍ତି। କିନ୍ତୁ ଭାରତ ଆଉ 1990ର ଭାରତ ନୁହେଁ, ଏହା 2026ର ନୂତନ ଭାରତ, ଯାହା ଏପରି ହେବ କିପରି ପ୍ରତିପକ୍ଷକୁ ଉତ୍ତର ଦେବାକୁ ହୁଏ। ଯେତେବେଳେ ଦେଖାଗଲା ଯେ ନେପାଳର ନୀତି ଭାରତୀୟ ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, ନୂତନ ଏସଡିଏମ୍ ନବୀନ ପ୍ରସାଦ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ନେପାଳର ଶକ୍ତି ମହଲରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ନେପାଳୀ ଯାନବାହନ ପାଇଁ ଏକ ଇନ୍ଧନ ସୀମା ସ୍ଥିର କରାଯାଇଛି। ଏବେ ନେପାଳୀ ବାଇକ୍ ପାଇଁ କେବଳ 3 ଲିଟର, କାର ପାଇଁ 10 ଲିଟର ଏବଂ ଟ୍ରକ୍ ପାଇଁ 20 ଲିଟର ଆବଶ୍ୟକ ହେବ। କିଛି ପେଟ୍ରୋଲ ପମ୍ପକୁ 200ରୁ ଅଧିକ ତେଲ ବିକ୍ରୟ କରିବାକୁ ନିଷେଧ କରାଯାଇଛି। ଏହା ଭାରତର ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ କାର୍ଯ୍ୟାନୁଷ୍ଠାନ, ଯାହା ଗୋଟିଏ ଝଟକାରେ ନେପାଳର ଅହଙ୍କାରକୁ ଭାଙ୍ଗି ଦେଇଥିଲା। କଣ ଭାବିବେ ନେପାଳ, ଯାହା ଭାରତ ଉପରେ ଆର୍ଥିକ ଚାପ ପକାଇବା ପାଇଁ ଏହି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଥିଲା? କଷ୍ଟମ ବୃଦ୍ଧି କରାଯାଇଥିଲା। ଆଜି ନେପାଳର ସୀମାନ୍ତ ଅଞ୍ଚଳରେ ଏକ ଉତ୍ତେଜନା ପ୍ରକାଶ ପାଇଛି, କାରଣ ତେଲ ବିନା ସେମାନଙ୍କ ଜୀବନ ଠପ୍ ହୋଇଯାଇଛି। ଏହି ବାଲେନ ଶାହଙ୍କ ନାମ ସମସ୍ତଙ୍କୁ ଜଣା, ଆପଣମାନେ ବି ଶୁଣିଥିବେ। କାଠମାଣ୍ଡୁର ମେୟର, ଯିଏ ପ୍ରାୟତଃ ଭାରତ ବିରୁଦ୍ଧରେ କଠୋର ମନୋଭାବ ଗ୍ରହଣ କରିଆସିଛନ୍ତି, ଏବେ ନେପାଳର କେନ୍ଦ୍ର ସରକାରଙ୍କ ଉପରେ ଏପରି ପ୍ରଭାବ ପକାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସମାନ ପଥ ଅନୁସରଣ କରୁଥିବା ପରି ମନେ ହେଉଛି। ସେ ଭାବିଥିଲେ ଯେ ଭାରତରୁ ଆସୁଥିବା ସାମଗ୍ରୀ ଉପରେ କଟକଣା ଲଗାଇ ସେ ନେପାଳକୁ ଦେଶରେ ପ୍ରବେଶ କରିବାକୁ ରୋକି ପାରିବେ, ଭାରତକୁ ଆତ୍ମନିର୍ଭରଶୀଳ କରିବ। କିନ୍ତୁ ସେମାନେ ଭୁଲିଗଲେ ଯେ ଭୌଗୋଳିକ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏବେ ନେପାଳର ମାଧେଶ ପ୍ରଦେଶରେ ବିଦ୍ରୋହର ଏକ ଚିଙ୍ଗାରି ଜଳୁଛି। ସେଠାରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି। ସେଠାକାର ଲୋକମାନେ କହୁଛନ୍ତି ଯେ ଆମର ସମ୍ପର୍କ ଦିଲ୍ଲୀ ସହିତ ନୁହେଁ, ବରଂ ଆମ ହୃଦୟ ସହିତ। ସିପିଆଇ, ୟୁଏମଏଲ, ନେପାଳୀ କଂଗ୍ରେସ ଏବଂ ଜନତା ସମାଜବାଦୀ ପାର୍ଟି ଭଳି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏବେ ନିଜ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 100 ଟଙ୍କା ମୂଲ୍ୟର ସାମଗ୍ରୀ ଉପରେ କର ଲଗାଇବା ଦ୍ୱାରା ଗରିବ ଲୋକଙ୍କ ପେଟ ଉପରେ ଚାପ ପଡେ। ଏହା ପେଟରେ ଲାତ ମାରିବା ଭଳି। କଳ୍ପନା କରନ୍ତୁ, ଜଣେ ସାଧାରଣ ନେପାଳୀ ନାଗରିକ ଯିଏ ବର୍ଷ ବର୍ଷ ଧରି ଲୁଣ, ଚିନି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ କିଣିବା ପାଇଁ ସୀମା ପାର କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯାଉଥିଲେ, ଆଜି ନେପାଳ ପୋଲିସ ଏବଂ କଷ୍ଟମ ବିଭାଗ ତାଙ୍କ ସହିତ ଜଣେ ଅପରାଧୀ ପରି ବ୍ୟବହାର କରନ୍ତି। ନେପାଳରେ ଏହି ଜାତୀୟତାବାଦୀ ଜିଦ୍ ଯୋଗୁଁ ସୀମା ବନ୍ଦ ହୋଇଯାଇଛି, ବଜାରଗୁଡ଼ିକ ଧ୍ୱଂସ ପାଇବା ଆରମ୍ଭ କରିଛି। କିନ୍ତୁ ଏହା କେବଳ ନେପାଳକୁ ପ୍ରଭାବିତ କରିବ କି ନା ଭାରତୀୟ ବ୍ୟବସାୟୀମାନେ ମଧ୍ୟ ଚିନ୍ତିତ? ନୌତାନୌଆ ସୁନୌଲି ରୂପାହାର ସୀମାନ୍ତ ବଜାର, ଯାହା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନେପାଳୀ ଗ୍ରାହକଙ୍କ ଉପରେ ନିର୍ଭର କରୁଥିଲା, ଏବେ ତାହା ଶୁଷ୍କ ହୋଇଯାଇଛି। ଦିଲ୍ଲୀ ଏବଂ ପାଟନାରେ ଏହାର ପ୍ରଭାବ ପାଇକାରୀ ବଜାରରେ ମଧ୍ୟ ଅନୁଭୂତ ହେଉଛି। ଏହା ଏକ ଯୋଗାଣ ଶୃଙ୍ଖଳ ସଙ୍କଟ, ଯାହା ଉଭୟ ଦେଶର ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଉଛି। କିନ୍ତୁ ନେପାଳ ସରକାର ଭାରତ ସହିତ ମେଣ୍ଟ କରିବା କେତେ ମହଙ୍ଗା ହୋଇପାରେ, ତାହା ବୁଝିବାକୁ ପ୍ରସ୍ତୁତ ମନେ ହେଉନାହିଁ। ଏପର୍ଯ୍ୟନ୍ତ ତେଲ ଯୋଗାଣ ଉପରେ ସାମାନ୍ୟ କଟକଣା ଲାଗୁ କରାଯାଇଛି। ଏକ ସମ୍ପୂର୍ଣ୍ଣ କଟକଣା ନେପାଳର ଅର୍ଥନୀତିକୁ ଅବ୍ୟବସ୍ଥିତ ଅବସ୍ଥାରେ ପକାଇପାରେ। ଏହା ପ୍ରାୟ ଭୁଶୁଡ଼ି ଯାଇପାରେ। ଏହି ସମଗ୍ର ମାମଲାରେ ଆଉ ଏକ ରୋମାଞ୍ଚକର ଦିଗ ଅଛି। ଯେତେବେଳେ ଆମେରିକା ଏବଂ ଇରାନ ଯୁଦ୍ଧ ଜାହାଜ ହରମୁଜ ପ୍ରଣାଳୀରେ ମୁହାଁମୁହିଁ ହୋଇଥିଲେ, ଯଦି ସେମାନେ ପରସ୍ପରର ମୁହାଁମୁହିଁ ହୁଅନ୍ତି, ତେବେ ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏପରି ପରିସ୍ଥିତିରେ ନେପାଳ ଭଳି ଏକ ଭୂମି ବେଷ୍ଟିତ ଦେଶ ଏବଂ ଯାହାର ମୁଖ୍ୟ ରାସ୍ତା ଭାରତ ଦେଇଯାଏ, ସେ ଭାରତ ପ୍ରତି ଶତ୍ରୁତା ଆକର୍ଷିତ ହେଉଛି। ନେପାଳର ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଚୁପଚାପ କହୁଛନ୍ତି ଯେ ଏହି ନିଷ୍ପତ୍ତି ନେପାଳର ସର୍ବୋତ୍ତମ ସ୍ୱାର୍ଥରେ ନୁହେଁ, ବରଂ ବାହ୍ୟ ଚାପର ଫଳାଫଳ। ଏହା ଶକ୍ତି ପ୍ରଦର୍ଶନ ଭାବରେ କରାଯାଇଥିବା ପରି ମନେ ହେଉଛି। ଏହି ସମଗ୍ର ଖେଳ ପଛରେ ଚୀନ ଅଛି କି? ଡ୍ରାଗନ କଣ ନେପାଳକୁ ଶିଖାଇଛି ଯେ ଏହା ଭାରତ ପାଇଁ ବିପଦ, ମୁଁ ଚାପ ପ୍ରୟୋଗ କରିବା ଉଚିତ କି? ଏହି ପ୍ରଶ୍ନ ଉଠାଯାଉଛି, କାରଣ ଯେତେବେଳେ ନେପାଳ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଏ, ଚୀନ ନିଜସ୍ୱ ସହାୟତା ପ୍ୟାକେଜ ସହିତ ଆଗକୁ ଆସିଥାଏ। କିନ୍ତୁ 2026 ମସିହାରେ ନେପାଳର ଲୋକମାନେ ଜାଣନ୍ତି ଯେ ଚୀନ ସାହାଯ୍ୟ ଅର୍ଥ ଋଣ ଫାଶ। ଶ୍ରୀଲଙ୍କା ଏବଂ ପାକିସ୍ତାନ ପୂର୍ବରୁ ଜଡ଼ିତ। ସୀମାରେ ଉତ୍ତେଜନା ଏତେ ଅଧିକ ଯେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ମଧ୍ୟ ଏବେ ସୁନାଉଲି ସୀମାରେ ନିୟୋଜିତ କରାଯାଇଛି। ଭାରତ ହାଇ ଆଲର୍ଟରେ ଅଛି। ଏସ୍ଏସ୍ବି କର୍ମଚାରୀମାନେ ପ୍ରତ୍ୟେକ ଆସୁଥିବା ଏବଂ ଯାଉଥିବା ଯାତ୍ରୀଙ୍କ ଉପରେ ନଜର ରଖିଛନ୍ତି। ଭାରତରୁ ସାମଗ୍ରୀ ନେଇଯାଉଥିବା ନେପାଳୀ ଟ୍ରକଗୁଡ଼ିକ ଏବେ ନେପାଳର କଷ୍ଟମ୍ସ ଅଧିକାରୀମାନେ ଟିକସ ଆଦାୟ ପାଇଁ ପ୍ରତ୍ୟେକ ଛୁଟି ଯାଞ୍ଚ କରୁଥିବାରୁ ସେମାନେ ଘଣ୍ଟା ପାଇଁ ସୀମାରେ ଫସି ରହିଛନ୍ତି। ଏହି ସମୟରେ ଭାରତ ମଧ୍ୟ ନେପାଳୀ ଯାନବାହନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁଛି, ଯାହା ବିନା ପରମିଟ୍ କିମ୍ବା ଟିକସ ଫାଙ୍କି ଭାରତରେ ବୁଲୁଛି। ଭାରତର ବାର୍ତ୍ତା ସ୍ପଷ୍ଟ: ଯଦି ଆପଣ ଆମର ବ୍ୟବସାୟ ଏବଂ ନାଗରିକ ପାଇଁ ସମସ୍ୟା ସୃଷ୍ଟି କରନ୍ତି, ତେବେ ଆମେ ମଧ୍ୟ ଚଢ଼ାଉ କରିବୁ। ଅନ୍ତର୍ଜାତୀୟ ପରିସ୍ଥିତି ମଧ୍ୟରେ ଏହି ଦକ୍ଷିଣ ଏସିଆର ଏହି ଉତ୍ତେଜନା ଏବେ ଦୁଇ ଦେଶ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ନେପାଳ ନୂତନ ଆର୍ଥିକ ନୀତି ଅନୁସାରେ ଭାରତରୁ ଆସୁଥିବା କିଛି ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲାଗୁ କରିଛି। ତା ସହିତ ସୀମାରେ ଛୋଟ ପରିମାଣର ସାମଗ୍ରୀ ନେବା ଉପରେ ମଧ୍ୟ କଠୋର ନିୟମ ଲାଗୁ କରାଯାଇଛି। ଏହାର ପ୍ରଭାବ ସିଧାସଳଖ ଭାବରେ ସୀମାନ୍ତ ଅଞ୍ଚଳରେ ଦେଖାଯାଇଛି। ଭାରତ ନେପାଳ ସୀମାରେ ବ୍ୟବସାୟ ଧୀର ହୋଇପଡ଼ିଛି ଏବଂ ଦୁଇ ପକ୍ଷରେ ଛୋଟ ବ୍ୟବସାୟୀମାନେ କଷ୍ଟରେ ପଡ଼ିଛନ୍ତି।
ଏହାକୁ ପ୍ରତିକ୍ରିୟା ଦେଇ ଭାରତ ସ୍ଥାନୀୟ ସ୍ତରରେ କିଛି ପ୍ରଶାସନିକ ପଦକ୍ଷେପ ନେଇଛି, ଯେପରିକି ନେପାଳୀ ଯାନବାହନଙ୍କ ପାଇଁ ଇନ୍ଧନ ଯୋଗାଣରେ ସୀମାବଦ୍ଧତା। ଏହାର ଫଳରେ ସୀମା ଅଞ୍ଚଳରେ ଯାତାୟାତ ଓ ଲଜିଷ୍ଟିକ୍ ଉପରେ ଅଧିକ ଚାପ ପଡ଼ିଛି। ଏପରି ସମୟରେ ନେପାଳ ଭିତରେ ମଧ୍ୟ ଏହି ନୀତିକୁ ନେଇ ଆଲୋଚନା ଚାଲିଛି। କିଛି ରାଜନୈତିକ ଦଳ ଏବଂ ସ୍ଥାନୀୟ ଲୋକ ଏହାକୁ ଅର୍ଥନୀତି ପାଇଁ ହାନିକାରକ ବୋଲି କହୁଛନ୍ତି, କାରଣ ନେପାଳର ଅନେକ ଆପୂର୍ତ୍ତି ଭାରତ ଉପରେ ନିର୍ଭର କରେ। ବିଶ୍ଳେଷକମାନଙ୍କ ମତ ଅନୁସାରେ ଏହା କୌଣସି ଷଡ଼ଯନ୍ତ୍ର ନୁହେଁ, ବରଂ ଦୁଇ ଦେଶର ନୀତିଗତ ମତଭେଦ ଏବଂ ଆର୍ଥିକ ସ୍ୱାର୍ଥର ଫଳ। ଏପରି ପରିସ୍ଥିତିରେ ଆଲୋଚନା ଏବଂ ସହଯୋଗ ହିଁ ସମାଧାନ ହୋଇପାରେ। ଏହି ସମୟରେ ଦୁଇଟି ମୁଖ୍ୟ ପ୍ରଶ୍ନ ଉଠୁଛି: ଏହି ବିବାଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ କି, ନା ଦୁଇ ପଡ଼ୋଶୀ ଦେଶ ପୁଣି ଥରେ ଆଲୋଚନାର ମାଧ୍ୟମରେ ସମାଧାନ ଖୋଜିବେ? ଯେତେବେଳେ ବିଶ୍ୱର ନଜର ମଧ୍ୟ ପ୍ରାଚ୍ୟ ଉପରେ ରହିଛି, ସେତେବେଳେ ଦକ୍ଷିଣ ଏସିଆର ଏହି ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।